ଆମେ ଯେତେବେଲେ ମନ୍ଦିରକେ ପୂଜା କରି ଯାଏସାଁ, ଆମେ ନେଇଥିବାର ପୂଜା ସାମାନ ସବୁ ପୂଜାରୀକେ ଦେସାଁ ଆଉ ସେ ସେଟାକେ ପୂଜା କରସନ୍। କିନ୍ତୁ ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ, ଆମର ଭାରତରେ ଏନ୍ତା ଗୋଟେ ମନ୍ଦିର ଅଛେ ଯେନକି ପୂଜାରୀ ଜାଗାରେ ଗୋଟେ ନାଗସାପଟେ ଶିବ ମନ୍ଦିରର ପୂଜା କରସି। ତ ଚାଲୁନ୍ ଜାନ୍ମା ସେ ମନ୍ଦିର ବାବଦରେ ଆଉ ସେ ମନ୍ଦିରର କିଛି ଆଶ୍ଚର୍ଯ୍ୟଜନକ କଥା। ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣ ଯଦି ଆମର ଚ୍ୟାନେଲରେ ନୂଆ ହେ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ସାଇଡ଼୍ରେ ଯେନ୍ ଗୋଟେ ଘଣ୍ଟା ଅଛେ ସେଟାକେ ବି ଦବେଇ ଦଉନ୍। ଶୁଣବାର୍ ଲାଗି ଟିକେ ଆଶ୍ଚର୍ଯ୍ୟ ଲାଗଲେ ବି ଇଟା ଏକା ସତ୍ ଆଏ ଯେ ଆମର ଭାରତରେ ଏନ୍ତା ଗୋଟେ ମନ୍ଦିର ଅଛି ଯେନକି ପୂଜାରୀ ଜାଗାରେ ଶିବ ଭଗବାନକେ ନାଗସାପ ପୂଜା କରସି। ଇ ବହୁତ ପୁରୁଣା ମନ୍ଦିରଟା ଉତ୍ତରପ୍ରଦେଶ ଆଗ୍ରା ପାଖର ସେଲେମାବାଦ ବୋଲି ଗୋଟେ ଗାଁରେ ଅଛି, ଯେନକି ଶିବଲିଙ୍ଗକେ ପୂଜା କରବାର୍ ଲାଗି 15 ବରଷ ହେଲା ଗୋଟେ ନାଗସାପଟେ ସବୁଦିନ ଆସସି। ଇ ନାଗସାପଟା ସବୁଦିନ 5 ଘଣ୍ଟା ମନ୍ଦିରରେ ରହେସି ଆଉ ଭଗବାନକେ ପୂଜା କରସି। ଆଉ ଇ ଜିନିଷଟାକେ ବୈଜ୍ଞାନିକ ମାନେ ବି ଦେଖିକରି ଆଶ୍ଚର୍ଯ୍ୟ ହେସନ୍। ଇ ମନ୍ଦିରକେ ଶିବରାତ୍ରି ଟାଇମ୍ରେ ଲକ୍ଷ ଲକ୍ଷ ଲୋକ ସାପକେ ଆଉ ଶିବ ଭଗବାନକେ ଦର୍ଶନ କରବାର୍ ଲାଗି ଆସସନ୍। ଆଉ ତାର୍ ଛଡ଼ା ଅଲଗା ଦିନମାନଙ୍କୁ ବି ବହୁତ ଭିଡ଼ ରହେସି। ଇ ନାଗସାପଟା ସକାଳ 10 ବଜେ ନିକେ ଆସିକରି ବେଲାର 3 ବଜେ ନିକେ ଫିରି ଯାଏସି। ଲୋକମାନେ ଇ ମନ୍ଦିରକେ ସବୁଦିନ ପୂଜା କରି ଆସନ୍, କିନ୍ତୁ ଇ ସାପଟା ଲାଗି କାହାରିର ମନେ ଡର ଭୟ ନି ଥାଏ, କାଁଜେ କି ଇ ସାପଟା ଆଜି ତକ୍ କାହାରିର କିଛି କ୍ଷତି ନି କରି। ଲୋକମାନେ ବିଶ୍ୱାସ କରସନ୍ କି ଇ ମନ୍ଦିରରେ ଆରାଧନା କଲେ ସବୁ ମନସ୍କାମନା ପୂର୍ଣ୍ଣ ହେସି। ଆଉ ସେଥିର୍ ଲାଗି ବହୁତ ଦୂରିଆ ଜାଗାରୁ ବି ଇନକେ ଭକ୍ତମାନେ ଦର୍ଶନ କରବାର୍ ଲାଗି ଆସସନ୍। ବାକି ନାଗସାପଟା ମନ୍ଦିରକେ ପ୍ରବେଶ କଲା ପରେ ମନ୍ଦିରର କବାଟଟା ବନ୍ଦ କରି ଦିଆଯାଏସି ଆଉ ସାପଟା ବାହାରକେ ଆସିଲା ପରେ ଲୋକମାନଙ୍କୁ ଶିବ ମହାପ୍ରଭୁର ଦର୍ଶନ କରବାର୍କେ ସୁଯୋଗ ମିଲସି। ତ ଇଟା ଥିଲା ଆମର ଭାରତର ଗୋଟେ ଅଦ୍ଭୁତ ଶିବ ମନ୍ଦିରର ରହସ୍ୟ, ଯେନକି ଗୋଟେ ପୂଜାରୀ ଜାଗାରେ ଗୋଟେ ନାଗସାପ ପୂଜା କରସି। ତ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ଲୁକଲୁକାନିକେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ତ ଲାଇକ୍ କରୁନ୍ ଆଉ ଅଲଗା ମାନଙ୍କର ସାଙ୍ଗେ ବି ସେୟାର କରୁନ୍।